ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ସର୍ଟ ନୋଟିଫିକେସନ୍। ସିଆର୍ପିଏଫ୍ କନେଷ୍ଟବଳ ତରଫରୁ ରିଲିଜ୍ କରାଯାଇଛି। ଆଜିର ଅଧିକ ପୋଷ୍ଟ ବଢ଼ାଇ ଦିଆଯାଇଛି। ଏଥିରେ ଦେଖିବେ, ଆପଣ ଯଦି ଇ ଗେଜେଟ୍କୁ ଆପଣ ସର୍ଚ୍ଚ କରିବେ, ସେଥିରେ ଆର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପାଇଯିବେ। ଚାଲନ୍ତୁ, ମୁଁ ଦେଖାଇଦେବି କେତେ ପୋଷ୍ଟ କ'ଣ କ'ଣ ବଢ଼ିଛି। ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ ଜାଣିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଯେଉଁ ବଢ଼ାଇ ଦିଆଯାଇଛି, ଦେଖନ୍ତୁ, 1,29,929 ଗୋଟି ପୋଷ୍ଟକୁ ବଢ଼ାଇ ଦିଆଯାଇଛି। କେଉଁଟା? କନେଷ୍ଟବଳ ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କୁ ଜାଣି ଦେଖିପାରିବେ। ଏଥିରେ ଉଭୟ ମହିଳା ଓ ପୁରୁଷ ଦୁଇ ଜଣ ଆପ୍ଲାଏ କରିପାରିବେ। ଏଥିରେ ସାଲେରୀ ମଧ୍ୟ ଅଧିକ ରହିବ। ଏଥିରେ ସାଲେରୀ, ଏଥିରେ ଇକୋନୋମିକ୍ସ ଟାଇମ୍ରେ ମଧ୍ୟ ଏଥିରେ ରିଲିଜ୍ କରାଯାଇଛି। ଇକୋନୋମିକ୍ସ ଟାଇମ୍ରେ ମଧ୍ୟ ଯାଇକରି ସବୁକିଛି ଚେକ୍ କରିପାରିବେ। ଏଜ୍ ଲିମିଟ୍ ସେମ୍ ରହିବ। ଆଗରୁ ଯେଉଁ ଆସିଥିଲା ଏଜ୍ ଲିମିଟ୍ ସେମିତି ରହିବ, 18ରୁ 23 ରହିବ, 18ରୁ ଷ୍ଟେପ୍ ରହିବ। ଏଇଟା ଯେଉଁ ରିଲିଜ୍ କରିଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଏଇଟା ଯେଉଁ ସବୁ ସିଲେକ୍ସନଟା କରିବ, କିଏ କରିବ? ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏସବୁ କିଛି ସେକ୍ସନ୍ କରାଯିବ। ଏଇଟା ଯେଉଁ ଅଛି ସର୍ଟ ନୋଟିଫିକେସନ୍ ଆସିଛି, ଆଗକୁ ଆସ ଫୁଲ୍ ନୋଟିଫିକେସନ୍ ମଧ୍ୟ ହେବ। ମୁଁ ଏହାର ଡିସ୍କ୍ରିପସନ୍ ନୋଟିଫିକେସନ୍ ବି ଯେଉଁ ପିଡିଏଫ୍ଟା ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ସେଠି ଆପଣ ଯାଇ ଚେକ୍ କରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକରି ସବୁକିଛି ଚେକ୍ କରିପାରିବେ। ଏଇଟା ତ ଗଲା, ଏହାର ସବୁକିଛି ଜାଣିପାରିଲେ। ସେମ୍ ଅଛି, ଯେମିତି ଆପଣ ଆଗରୁ ଆପ୍ଲାଏ କରିଥିଲେ ସେମିତି ସେମ୍ ରହିବ। ତାପରେ ଆପଣ ଦେଖିବେ ଏହାର ଯେଉଁ ଆଜିର ଯେଉଁ କେଉଁ ଡିପାର୍ଟମେଣ୍ଟକୁ ଏଇଟା ଯାଇଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, Duty Inspector of General Commandant ପାଇଁ, ଚେୟାରମ୍ୟାନ୍ ପାଇଁକୁ ଯାଇଛି ଏଠି। ତାପରେ ଡ୍ୟୁଟି କମାଣ୍ଡାଣ୍ଟ ପାଇଁ ଆସି କମାଣ୍ଡାଣ୍ଟ ପାଇଁ ରହିଯାଇଛି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ। ଏଇ ତିନି ଜଣ ଏଇଥିରେ ଇନଭଲ୍ଭ ରହିବେ। ଏଇ ତିନି ଜଣ ଏହାର ସବୁକିଛି କରିପାରିବେ ବା ଆପ୍ଲିକେଟ୍ ବା ଏଥିରେ ଆପ୍ଲିକେଟ୍ ରହିପାରିବେ ଗ୍ରୁପ୍ ସି ପୋଷ୍ଟରେ। ଚାଲନ୍ତୁ, ଆଜିର ସମ୍ବାଦ ପେପରରେ ମଧ୍ୟ ଏଇଟା ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ବିଜ୍ଞପ୍ତି ଜାରି କରାଯାଇଛି। କେତେ? 1,30,900, ସରି, 1,29,929 ଗୋଟି ପୋଷ୍ଟ ଯେଉଁ ସିଆର୍ପିଏଫ୍ ତରଫରୁ ରିଲିଜ୍ କରାଯାଇଛି। ଦେଖନ୍ତୁ, ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି କରାଯାଇଛି। ଏ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ପୂର୍ବରୁ ଅଗ୍ନିବୀର ପାଇଁ କେତେ 10% ସଂରକ୍ଷଣ ଥିଲା। ତାପରେ ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ। ଗୁରୁବାର ସୁଦ୍ଧା ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ର ରିଜର୍ଭ ପୁଲିସ ବାହିନୀ ସିଆର୍ପିଏଫ୍ର ପ୍ରାୟ 1,30,000 କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଗତ ମାର୍ଚ୍ଚ 27 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସନ୍ତା ଏପ୍ରିଲ 25 ତାରିଖର ରେଜିଷ୍ଟ୍ରେସନ ଶେଷ ହୋଇଯିବ ବୋଲି କୁହାଯାଇଥିଲା। କିନ୍ତୁ ଏଥିରେ ସିଆର୍ପିଏଫ୍ କନେଷ୍ଟବଳ ପାଇଁ ମୋଟ କେତେ ହେଇଛି? 1,29,992 ଗୋଟି ପୋଷ୍ଟ ଖାଲି ରହିଛି। ସେହିପରି ସେଥିମଧ୍ୟରୁ ପୁରୁଷଙ୍କ ପାଇଁ କେତେ ହେଉଛି? 1,25,262 ଗୋଟି ପୋଷ୍ଟ ଆସିଛି। ତା ମଧ୍ୟରୁ ମହିଳାଙ୍କ ପାଇଁ କେତେ ପୋଷ୍ଟ ଆସିଛି ଏଥିରେ? ମହିଳାଙ୍କ ପାଇଁ ଦେଖନ୍ତୁ, ଏଥିରେ ଆସିଛି 4667 ଗୋଟି ଖାଲି ସ୍ଥାନ ରହିଛି। ଦରକାର ଅଛି। ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ସେମାନଙ୍କ ମଧ୍ୟରୁ 21,700ରୁ 69,100 ଟଙ୍କା ଦରମା ମିଳିବ। କେତେ? 21,700ରୁ 69,100 ପର୍ଯ୍ୟନ୍ତ ଏହାର ଦରମା ରହିବ। ଏଥିରେ 2 ବର୍ଷ ପେନ୍ସନ୍ ପରିଚୟ ରହିବ ମଧ୍ୟ। ଆଗାମୀ 10 ପାସ୍ ତଥା 18ରୁ 23 ବର୍ଷ ସୀମା ପ୍ରାର୍ଥୀ ଅନଲାଇନ୍ କରିପାରିବେ। ଏହାର ଅଫିସିଆଲି ସାଇଟ୍କୁ ଯାଇ ଆପଣ ବି ଅନଲାଇନ୍ କରିପାରିବେ। ଦେଖନ୍ତୁ, ଏଥିରେ ଯାଇ ଆପଣ ଏଥିରେ ସବୁକିଛି ଡିଟେଲ୍ସ ମଧ୍ୟ ଦେଖିପାରିବେ। ଇ ଗେଜେଟ୍କୁ ସାଇଟ୍କୁ ଯାଇ ସବୁକିଛି ଦେଖିପାରିବେ କିମ୍ବା ଇକୋନୋମିକ୍ସ ଟାଇମ୍ରେ ବି ପ୍ରକାଶ ପାଇଛି, ସେଠି ମଧ୍ୟ ଆପଣ ସବୁକିଛି ଯାଇପାରିବେ। ଦେଖନ୍ତୁ, ଆବେଦନ କରିପାରିବେ SSC, ST, OBC। ଦେଖନ୍ତୁ, SC, ST, OBC ପାଇଁଙ୍କ ବୟସ ସୀମା 3 ବର୍ଷରୁ ଅଧିକ ରହିବ ବା କୋହଳ ରହିବ। ଏଥିରୁ ପୂର୍ବରୁ ଅଗ୍ନିବୀର ପାଇଁ 10% ବ୍ୟବସ୍ଥା ରହିଥିଲା। କିନ୍ତୁ ଏଥିର ଆଗରୁ 5 ବର୍ଷ, ଯେଉଁଟା OBC ପାଇଁ 3 ବର୍ଷ ରହିଛି, SC, ST ପାଇଁ 5 ବର୍ଷ ରହିଛି ଏବଂ ଯେଉଁ ରହିଛି ସେଟା ପାଇଁ ରହିଛି 5 ବର୍ଷ ବଢ଼ାଇ ଦିଆଯାଇଛି ବା ଅଧିକ ରହିଛି। ଏହାର ଥିଲା ଏହାର ସର୍ଟ ନୋଟିଫିକେସନ୍। ଯଦି ଆପଣ ଅଧିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, PDF link ଦେଇଛି, ସେଠି ଯାଇ ଆପଣ ଚେକ୍ କରିପାରିବେ ଆଉ PDF ମଧ୍ୟ ଚେକ୍ କରିପାରିବେ। ଦେନ୍ ଗଲା ତାର ମୁଁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ ଏବଂ ନୋଟିଫିକେସନ୍ ସବୁ ପ୍ରକାର ଭିଡ଼ିଓ ମଧ୍ୟ ପାଇପାରିବେ କିମ୍ବା ବୁକ୍ସ ମଧ୍ୟ ସେଥିରେ ପାଇପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏହାର ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟରୁ ଏଇଟା ମଧ୍ୟ ରିଲିଜ୍ କରାଯାଇଛି। Thank you.